କଂଗ୍ରେସକୁ ନୋଟିସ୍ ପଠାଇଛି IT ବିଭାଗ ଏବଂ କଂଗ୍ରେସକୁ 1800 କୋଟି ଟଙ୍କାର ଟିକସ ପୈଠ କରିବା ପାଇଁ ଏହି ନୋଟିସ୍ରେ ଉଲ୍ଲେଖ ରହିଛି। କଂଗ୍ରେସ ଟିକସ ପୈଠ ପାଇଁ ନୋଟିସ୍ ପାଇଥିବା ସ୍ପଷ୍ଟ କରିଛି। 2017-18 ଏବଂ 2020-2021ରେ ଆୟକର ପୈଠ ନେଇ ନୋଟିସ୍ ହୋଇଥିଲା। ଏଥିରେ ଉଭୟ ଜରିମାନା ସହିତ ସୁଧ ମଧ୍ୟ ପୈଠ କରିବାକୁ କୁହାଯାଇଥିଲା। ତେବେ କଂଗ୍ରେସ କହିଛି, ଲୋକସଭା ନିର୍ବାଚନ ବେଳେ ବିଜେପି ଆୟକର ବିଭାଗକୁ ବ୍ୟବହାର କରୁଛି ଏବଂ ଟିକସ ପୈଠ କରିବାକୁ ନୋଟିସ୍ ଜାରି କରି ଆର୍ଥିକ ସଙ୍କଟ ତିଆରି କରିବା ପାଇଁ ଚେଷ୍ଟା କରୁଛି। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ଏବଂ କୋଷାଧ୍ୟକ୍ଷ ଅଜୟ ମାକେନ କହିଛନ୍ତି, ବିଜେପି IT ନିୟମକୁ ଉଲ୍ଲଂଘନ କରୁଛି। 4600 କୋଟି ଟଙ୍କାରୁ ଅଧିକ ଟିକସ ବିଜେପି ପୈଠ କରିବାକୁ ବାକି ଅଛି ବୋଲି କଂଗ୍ରେସ କହିଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏହାକୁ ଗୁରୁତର ସହ ନେଇ ନୋଟିସ୍ କରିବା ଉଚିତ ବୋଲି କୁହାଯାଇଛି। ନିର୍ବାଚନୀ ବଣ୍ଡ ଜରିଆରେ ଦୁର୍ନୀତି କରି ବିଜେପି ବିଭିନ୍ନ ଉପାୟରେ 8200 କୋଟି ଟଙ୍କା ଗ୍ରହଣ କରିଛି। ଅନ୍ୟପଟେ ଏବେ ଟ୍ୟାକ୍ସ ଟେରୋରିଜିମ୍ ଜରିଆରେ ବିରୋଧୀ କଂଗ୍ରେସକୁ ଦୁର୍ବଳ କରିଦେବାକୁ ପ୍ରୟାସ ହେଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଦିଲ୍ଲୀ ହାଇକୋର୍ଟଙ୍କ ଝଟକା ପରେ କଂଗ୍ରେସକୁ 1800 କୋଟି ଟଙ୍କାର ଟିକସ ପୈଠ କରିବାକୁ ନୋଟିସ୍ ପଠାଇଛି ଆୟକର ବିଭାଗ। କଂଗ୍ରେସ ଟିକସ ପୈଠ ପାଇଁ ନୋଟିସ୍ ପାଇଥିବା ସ୍ପଷ୍ଟ କରିଛି। 2017-2018 ବର୍ଷ ଏବଂ 2020-2021ରେ ଆୟକର ପୈଠ ନେଇ ନୋଟିସ୍ ହୋଇଥିଲା। ଏଥିରେ ଉଭୟ ଜରିମାନା ସହିତ ସୁଧ ମଧ୍ୟ ପୈଠ କରିବାକୁ କୁହାଯାଇଥିଲା। ତେବେ କଂଗ୍ରେସ କହିଛି ଯେ ଲୋକସଭା ନିର୍ବାଚନ ବେଳେ ବିଜେପି ଆୟକର ବିଭାଗକୁ ବ୍ୟବହାର କରୁଛି ଏବଂ ଟିକସ ପୈଠ କରିବାକୁ ନୋଟିସ୍ ଜାରି କରି ଆର୍ଥିକ ସଙ୍କଟ ତିଆରି କରିବା ପାଇଁକି ଚେଷ୍ଟା କରୁଛି ବିଜେପି। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ଏବଂ କୋଷାଧ୍ୟକ୍ଷ ଅଜୟ ମାକେନ କହିଛନ୍ତି ଯେ ବିଜେପି IT ନିୟମକୁ ଉଲ୍ଲଂଘନ କରୁଛି। ବିଜେପି ଆୟକର ବିଭାଗକୁ ବ୍ୟବହାର କରୁଛି। 4600 କୋଟି ଟଙ୍କାରୁ ଅଧିକ ଟିକସ ବିଜେପି ପୈଠ କରିବାକୁ ବାକି ଅଛି ବୋଲି କଂଗ୍ରେସ କହିଛି। ତେବେ ଆୟକର ବିଭାଗ ଏହାକୁ ଗୁରୁତର ସହ ନେଇ ନୋଟିସ୍ କରିବା ଉଚିତ ବୋଲି କୁହାଯାଇଛି। ନିର୍ବାଚନୀ ବଣ୍ଡ ଜରିଆରେ ଦୁର୍ନୀତି କରି ବିଜେପି ବିଭିନ୍ନ ଉପାୟରେ 8200 କୋଟି ଟଙ୍କା ଗ୍ରହଣ କରିଛି। ଅନ୍ୟପଟେ ଏବେ ଟ୍ୟାକ୍ସ ଟେରୋରିଜିମ୍ ଜରିଆରେ ବିରୋଧୀ କଂଗ୍ରେସକୁ ଦୁର୍ବଳ କରିବାକୁ ପ୍ରୟାସ ହେଉଛି ବୋଲି ଦଳ ଅଭିଯୋଗ କରିଛି।